ବିମାନ ଆମର ଓଡ଼ିଶାର ସ୍ୱାଭିମାନ, ବିଜୁବାବୁଙ୍କ ବିମାନ, ଯାହାଦ୍ୱାରା ସେ ଭାରତବର୍ଷ ଏବଂ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି, ଶତ୍ରୁ ସହିତ ଲଢ଼େଇ କରିଛନ୍ତି। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ କଲିକତା ବିମାନ ବନ୍ଦରରୁ ତାର ନେଇକି ଯାଉଛନ୍ତି। ଡିସମେଣ୍ଟଲିଂ କରି ଭୁବନେଶ୍ୱରରେ ପୁଣି ଯୋଡ଼ା ହେବ ଏବଂ ଏ ପିଲା ଇତିହାସକୁ ପୁଣି ପୁନର୍ଜୀବିତ କରାଯିବ।
ଆମେ ବହୁତ ଉତ୍ସାହିତ, କାରଣ ଯେହେତୁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ତାକୁ ସେଇ ଫ୍ଲାଇଟ୍ରେ, ସେଇ ତାଙ୍କ ପର୍ସନାଲ୍ ଫ୍ଲାଇଟ୍ରେ ସେଇଠି ଇଣ୍ଡୋନେସିଆର ରାଜାଙ୍କୁ ବଞ୍ଚେଇଥିଲେ। ତା ସହିତ ଏଇଟା ଆମ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ, ଯେହେତୁ ଆମ ପାଖ ଦେଇକି, ଏଇପଟେ ଦେଇକି ଆମେ ଦେଖିବାର ସୁଯୋଗ ପାଇବା। ଆମେ ବହୁତ ଉତ୍ସାହିତ ଅଛୁ।
ମୁଁ ସଚିନ। ମୁଁ ଆମ ପାଖରେ ଏଇଠି ଔଷଧ ଦୋକାନ। ମୁଁ ମାନେ ବହୁତ ଉତ୍ସାହିତ ହେଉଛି ଯେ ଆମର ଏଇ ବାଟ ଦେଇ ଡାକୋଟା ବିମାନ, ମାନେ ଯିଏ ମହାପୁରୁଷ ତାଙ୍କୁ ଚଲେଇଥିଲେ ଡାକୋଟା ବିମାନ, ସେଇ ଏଇପଟେ ହେଇଯିବ। ଆମେ ମାନେ ବହୁତ ଉତ୍ସାହ ଅଛୁ ଯେ ଆମେ ତାକୁ ଦେଖିବୁ।
ଯେଉଁ ଅଛି, ଆପଣ ପାଖରେ ଦେଖିବେ, କେତେ ଖୁସି ଲାଗୁଛି?
ମାନେ ବହୁତ ବହୁତ ମାନେ ଖୁସି, ଆଉ କହିହେବନି ଯେମିତି ଏତେ ଖୁସି।
କାହାକୁ ଆପଣ ଧନ୍ୟବାଦ ଦେବେ?
ମୁଁ ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ବି ପ୍ରଶାସନ ତାକୁ ଆଉ କଲିକତାରୁ ଓଡ଼ିଶା ଆଣୁଛି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।